ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ ସ୍ୱାଗତ କରୁଛି ତ୍ରିଲୋଚନ ମ୍ୟାଥ୍ ଏକ୍ସପ୍ରେସ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମର ଦଶମ ଶ୍ରେଣୀର tuition batch mathematics and science already start ହେଇଯାଇଛି। ଆଉ I3 ଏକ୍ଜାମରେ ଥିବା ଆମର ଦଶମ ଶ୍ରେଣୀର ସମାନ୍ତର ପ୍ରଗତି ଏବଂ ପ୍ରୋବାବିଲିଟି ଅଲରେଡ଼ି ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି। ତୁମେମାନେ ଏହି ଚ୍ୟାନେଲକୁ ଯାଇ ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓ ଦେଖିପାରିବ। ଆଜି ଆମେ ଆଲୋଚନା କରିବା I3 ଏକ୍ଜାମରେ ଯେଉଁ ସବଜେକ୍ଟ ପଢ଼ିବ ପ୍ରୋବାବିଲିଟିର ମହାମାରାଥନ MCQ, ପାଖାପାଖି 60ଟି MCQ ଆଲୋଚନା କରିବା ସହିତ ଏହା କିପରି ତୁମମାନଙ୍କୁ ଲଙ୍ଗ କୋଶ୍ଚିନ୍ରେ ହେଲ୍ପ କରିବ ତାହାକୁ ଦେଖିବା। ଚାଲ ଦେଖିବା। ଦେଖ, 1 ନମ୍ବର ହେଲା, ଗୋଟେ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପୁଲ ସ୍ପେସ୍ର ଉପାଦାନ କେତେ ହେବ? ଗୋଟେ ମୁଦ୍ରାର କେତେଟା ପାର୍ଶ୍ୱ ଆଗେ ଦେଖିବା। ମୁଦ୍ରାର ହେଉଛି ଦୁଇଟି ପାର୍ଶ୍ୱ। ମୁଦ୍ରାର କେତେଟା ପାର୍ଶ୍ୱ? ଦୁଇଟା ପାର୍ଶ୍ୱ। ମୁଦ୍ରାର ଦୁଇଟା ପାର୍ଶ୍ୱ। କେତେ ଥର ପଇଲା ନା ଚାରିଥର ପଇଲା। ତାହେଲେ କେତେ ହବ? ମୁଁ କହିଛି ପାର୍ଶ୍ୱ ହେଉଛି ଆଧାର, ଯେତେ ଥର ପଇଲା ସେଇଟା ହେଉଛି ଘାତ। ଦୁଇର ଘାତ ଚାରି। ତ ଦୁଇର ଘାତ ଚାରି ଯିଏ କେତେ? ଦୁଇକୁ ଚାରି ଥର ଗୁଣିଲେ 16। ଆନ୍ସର କେତେ ହବ? 16। ବୁଝିଗଲା? ତିନୋଟି ମୁଦ୍ରାକୁ ଏକ ସଙ୍ଗରେ ଟଚ୍ କଲେ ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତ ମିନିମମ୍ ଦୁଇଟି ଏଚ୍। ମିନିମମ୍ ଦୁଇଟା ଏଚ୍ ମାନେ ଦୁଇଟା ଏଚ୍ ମାନେ ଏଚ୍ ଏଚ୍ ମାନେ ମିନିମମ୍ ଦୁଇଟା ଏଚ୍ ମାନେ ତିନିଟା ଏଚ୍ ହେଲେ ବି ଚଳିବ, ହେଲା। ତାହେଲେ କ'ଣ ଆମର ଯେଉଁ ମୁଦ୍ରାକୁ ତିନି ଥର ଟଚ୍ କଲେ ଯେଉଁ ସାମ୍ପଲ୍ ସ୍ପେସ୍ ପଡ଼ିବ, ତାର କେମିତି ଲେଖିବା? ବଢ଼ିଆ ସିମ୍ବଲ ମୁଁ କହିଥିଲି, ସର୍ଟ ଟ୍ରିକ୍। ପ୍ରଥମେ କ'ଣ କରିବା? ଏଚ୍, ଚାରିଟା ଏଚ୍ ହେଲା, ଚାରିଟା ଟି ହେଲା, ତାପରେ ଦୁଇଟା ଏଚ୍, ଦୁଇଟା ଟି, ପୁଣି ଦୁଇଟା ଏଚ୍, ଦୁଇଟା ଟି, ତାପରେ H T H T H T H T। ଏଇ ଷ୍ଟାଇଲରେ କହିଥିଲା ନାଇଁ? ତାହେଲେ ତିନୋଟି ମୁଦ୍ରାକୁ ଗୋଟେ ସଙ୍ଗେ ଟଚ୍ କଲେ ଅଧିକ ଦୁଇଟା ଏଚ୍, ମିନିମମ୍ଟା ଦୁଇଟା, ତିନିଟା ହେଲେ ଏଚ୍ ହେଲେ ଚଳିବ। ଏକ, ଦୁଇ, ଆଉ କାହିଁ ତିନି, ଆଉ କାହିଁ? ଆଉ ନାହିଁ। ତାହେଲେ 3/8। ତାହେଲେ ଘଟଣା ହେଲା ତିନି, ମୋଟ ଘଟଣା ଘଟିଛି ଆଠ, 3/8। ବୁଝିଗଲା? ତାପରଟା ଦେଖିବା। ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ଲେସ୍ ଦ୍ୟାନ୍ 7 ଆସିବାର ପ୍ରୋବାବିଲିଟି କେତେ? ସାତରୁ କମ୍। ସାତରୁ କମ୍ ମାନେ କିଏ କିଏ ପଢ଼ିପାରିବେ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ପଢ଼ିପାରିବେ। ଛଅଟା ଜିନିଷ ପଢ଼ିପାରିବ। ତ ମୋଟ ଘଟଣା ହେଉଛି ଛଅ, ଆଉ ମୋଟ ଯେଉଁ ଆମର ଘଟୁଥିବା ଘଟଣା ମଧ୍ୟ ଛଅ। 6/6 ସମାନ କେତେ ହେବ ଆନ୍ସର? ଏକ। ଗୋଟେ ମୁଦ୍ରାକୁ 30 ଥର ଟଚ୍ କରି 11 ଥର ଏଚ୍ ପାଇଲା। ତାହେଲେ ଆମର ଟଚ୍ ହେଇଛି 30 ହେଲା, 11 ମିଳିଲା ଏଚ୍, ତାହେଲେ ଟେଲ୍ ମିଳିଲା କେତେ? 30ରୁ 11 ଫେଡ଼ିଦେବା, 10ରୁ କଲେ ନଅ, ଦୁଇରେ କଲେ 19। ତାହେଲେ ଘଟୁଥିବା ଘଟଣା ହେଉଛି 19, ମୋଟ ଘଟଣା ତ 30 ଥର ପଡ଼ିଛି, 19/30 ରାଇଟ୍ ଆନ୍ସର। ବୁଝିପାରିଲ? ତାପରଟା ଦେଖିବା। ଇଂରାଜୀ ବର୍ଣ୍ଣମାଳାରୁ ଗୋଟେ ସ୍ୱର ବର୍ଣ୍ଣ ବାଛିବା। ଇଂରାଜୀ ବର୍ଣ୍ଣମାଳା କେତେଟା ଅକ୍ଷର ଟୋଟାଲି ଅଛି ନା 26ଟା ଅକ୍ଷର। ସ୍ୱରବର୍ଣ୍ଣ କେତେଟା ଅଛି? ପାଞ୍ଚଟା। ତାହେଲେ କେତେ ହବ? 5/26। ସବୁବେଳେ ପ୍ରଶ୍ନ ପଢ଼ିଲା ବେଳେ ଟିକେ ଧ୍ୟାନ ଦେବ। ଏଇ ପ୍ରୋବାବିଲିଟି କ୍ଷେତ୍ରରେ ନ ବାଛିବାର ଥାଇପାରେ, ନଟ୍ ବାକ୍ୟରେ ଲାଗିଥାଇପାରେ, ନେଗେଟିଭ ବାକ୍ୟ ଥାଇପାରେ। ଯେଉଁଠି ନଟ୍ ଥିବ ତାକୁ ଏକରୁ ମାଇନସ୍ କରିବା ପାଇଁ ପଡ଼ିବ ଆମକୁ। ଏଇଠି ଯଦି ଥା ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ନ ବାଛିବାର ସମ୍ଭାବ୍ୟତା, ପିଲାମାନେ ବି 5/26 ମାରିକି ପଳେଇ ଆସନ୍ତି। ନାଇଁ, ସେଇଟା 21/26 ହେବ। ବୁଝିଗଲା? ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଏ ଅକ୍ଷର ବାଛିବା। ତାହେଲେ ମ୍ୟାଥମେଟିକ୍ସ ଅକ୍ଷରରେ କେତେଟା ଅଛି? 11ଟା ଟୋଟାଲ ଅକ୍ଷର। ତାହେଲେ ମୋଟ ଘଟଣା ହେଉଛି କେତେ? 11। ଏ କେତେଟା ଅଛି ନା ଦୁଇଟା ଅଛି। ତାହେଲେ 2/11 ରାଇଟ୍ ଆନ୍ସର। ବୁଝିଗଲା? Probability A 2/3। Probability A ହେଉଛି କେତେ? 2/3। ତାହେଲେ ସେ ପଚାରିଛି ଏ ଡ୍ୟାସ୍ କେତେ? ଏ ଡ୍ୟାସ୍ ମାନେ ୱାନ୍ ଫେଡ଼ା ହେବ, ହେଲା। One minus one minus 2/3 plus ଗଲା ତିନି, ତିନି ମାଇନସ୍ ଦୁଇ ସମାନ 1/3। ରାଇଟ୍ ଆନ୍ସର କେତେ ହେବ? 1/3। ତାପରେ ଗୋଟେ ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଇଲେ ଫଳ ଯୋଗଫଳ greater than or equal to 12, ମାନେ 12 ସହିତ ସମାନ ହେବ କିମ୍ବା 12 ଠାରୁ ବଡ଼ ହେବ।
କେବଳ 6 6 ହିଁ ଗୋଟିଏ ଜିନିଷ ପଡ଼ିପାରିବ, ଯିଏକି 12 ସହିତ ସମାନ। ଆଉ ତ 12 ତ ବଡ଼ ତ ହେଇପାରିବ ନାହିଁ କେବେ ଆଉ, କାରଣ ତ ହାଇଏଷ୍ଟ ପଡ଼ିବ 6 6 ନା। ତେଣୁକରି ଏଇଟା ଗୋଟିଏ ରହିଲା। ମୋଟ ଫଳ ଦୁଇଟା ଲୁଡୁ ଗୋଟି ଏକା ସାଙ୍ଗେ ପାଇଛନ୍ତି 36। 1/36 ଯେଉଁଟା, ସେଇଟା ହେଉଛି ରାଇଟ୍ ଆନ୍ସର। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ। ଲୁଡୁ ଗୋଟିକୁ ତ ଗଡ଼ାଇଲେ 1, 2, 3, 4, 5, 6 ପଡ଼ିବ। ତା ଦେହରେ ପୂର୍ଣ୍ଣବର୍ଗ କିଏ? 1 ଆଉ 4। 1 4, 1 4 ହେଉଛି କ'ଣ? ପୂର୍ଣ୍ଣବର୍ଗ। ତ 1 4 ପୂର୍ଣ୍ଣବର୍ଗ ମାନେ କେତେଟା ଘଟଣା ଘଟିଲା? ଦୁଇଟା ଘଟଣା। ଟୋଟାଲି ଘଟଣା ତ ଛଅଟା ଘଟିବ। 2/6 ସମାନ ଯେ ଲଘିଷ୍ଠ କରିଦେଲେ କେତେ ହେଇଯିବ? 1/3। ରାଇଟ୍ ଆନ୍ସର 1/3। ବୁଝିଗଲା? 2 ନମ୍ବର କୋଶ୍ଚିନ୍ଟା ଆଉ ଥରେ ଟିକେ ଦେଖିଦିଅ। ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟଚ୍ କଲେ ଅତିକମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦୁଇଟା ଏଚ୍ ମାନେ ମିନିମମ୍ ଦୁଇଟା ଏଚ୍, ମାନେ ତିନିଟା ଏଚ୍ ହେଲେ ମଧ୍ୟ ଚଳିବ। ତାହେଲେ ଏଠି ରହିଲା ଗୋଟିଏ ଏଚ୍ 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 ଆଉ ଏଚ୍ ଏଚ୍ ଟି ଆଉ ଏଚ୍ ଟି ଏଚ୍ ଆଉ ଗୋଟେ ଟି ଏଚ୍ ଏଚ୍। ତାହେଲେ କେତେଟା ହେଲା? 1, 2, 3, 4। ତାହେଲେ ସାମ୍ପୁଲ ସ୍ପେସ୍ ଆମର ହେଇଯାଉଛି କେତେ? ଚାରିଟା। ମୋଟ ଘଟଣା କେତେ ନା ଆଠଟା। 1, 2, 3, 4, 5, 6, 7, 8, ଆଠଟା। ତାହେଲେ 4/8, 1/2। ରାଇଟ୍ ଆନ୍ସର ହେବ 1/2, 3/8 ହେବ ନାହିଁ। ବୁଝିଗଲା? 1/2 ରାଇଟ୍ ଆନ୍ସର ହେବ। ତାପର କୋଶ୍ଚିନ୍ ଦେଖିବା। ଗୋଟିଏ ମୁଣିରେ ତିନୋଟି ନାରଙ୍ଗୀ, ପାଞ୍ଚଟି ହଳଦିଆ, ଆଠଟି ନୀଳ ବଲ୍ ଅଛି। ତା ଦେହରୁ ଗୋଟିଏ ନୀଳ ବଲ୍ ପାଇବାର ପ୍ରୋବାବିଲିଟି କେତେ? ତାହେଲେ ଟୋଟାଲି ବଲ୍ ସଂଖ୍ୟା କେତେ? 3 ଯୁକ୍ତ 5 ଯୁକ୍ତ 8 କେତେ ହେଲା? 8 3 11, 5 16। ତାହେଲେ ମୋର ସାମ୍ପୁଲ ସ୍ପେସ୍ ହେଇଯିବ 16, ମୋଟ ସାମ୍ପୁଲ ସ୍ପେସ୍। ତେଣୁକରି ତଳେ ରହିବ ହିଁ 16। ସେ କ'ଣ ପଚାରିଛି ନା ଗୋଟିଏ ନୀଳ ବଲ୍। ନୀଳ ବଲ୍ କିଏ? ନୀଳ ବଲ୍ କାହିଁ? ଆଠଟା। ତାହେଲେ 8/16 ସମାନେ କାଟିଦେଲେ 1 ବିଭକ୍ତ 2। ବେଳେବେଳେ ପଚାରିଦିଏ ନୀଳ ବଲ୍ ନ ପାଇବାର, ତାହେଲେ ଏକ ଫେଡ଼ାଣ ପୁଣି 1 ବିଭକ୍ତ 2 କରିବାକୁ ପଡ଼ିବ। ବୁଝିଗଲା? ତାହେଲେ ଏଠି probability E plus probability P E ଉପରେ ବାର ହେଲା। ଇଏ ଗୋଟେ ସେଟ୍, ଇଏ ତାର ପରିପୂରକ ସେଟ୍। ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍, ଏ ଦୁଇଟାଙ୍କ ମିଶିଲେ ଆନ୍ସର ହେବ 1। ବେଳେବେଳେ ପଚାରିଦେବ ପ୍ରୋବାବିଲିଟି ଇ ଉପରେ ବାର is equal କେତେ ନା 1 minus probability of E। ଏକରୁ ଫେଡ଼ା ହେବ, କାରଣ ଦୁଇଟା ମିଶି ଏକ। ଯଦି ଗୋଟେ ପଚାରିଛି ଆଉ ଗୋଟେ ବେଳେବେଳେ ମୂଲ୍ୟ ବି ଦେଇଦେଇଥିବ। କ'ଣ ଦେଇଥିବ? ପ୍ରୋବାବିଲିଟି ଅଫ୍ ଇ ହେଉଛି 1 ବିଭକ୍ତ 8, ପ୍ରୋବାବିଲିଟି ଇ ଉପରେ ବାର is କେତେ ନା 1 ମାଇନସ୍ 1 ବିଭକ୍ତ 8 କରିପାରିବ। ତାପରେ ଦେଖ 12 ନମ୍ବରଟା। E1 E2 ପରସ୍ପର ବହିର୍ଭୁକ୍ତ ଘଟଣା। ଯେତେବେଳେ ବହିର୍ଭୁକ୍ତ ଘଟଣା ହେବ, ସେ ପରସ୍ପରକୁ ଛେଦ କରିପାରିବେ ନାହିଁ। E1 intersection E2 ହେଉଛି ଫାଏ। E1 intersection E2ରେ ଘଟଣା କିଛି ଘଟିବ ନାହିଁ। Probability of E1 intersection E2 is equal to 0। ଯଦି ପ୍ରୋବାବିଲିଟି ଆର୍ ପଚାରିଲା, ଏଇଟା 0, ତାହେଲେ probability of E1 union E2 କେତେ ହେବ ନା probability of E plus probability of E2। ବୁଝିଲା? ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଅଯୁଗ୍ମ ମୌଳିକ ସଂଖ୍ୟାର ଆସିବାର ସମ୍ଭାବ୍ୟତା କେତେ? ତ ମୌଳିକ ଆସିବ ଆସିବ, ସେ ଅଯୁଗ୍ମ ହେଇଥିବା ଦରକାର। ତ ଏକ ମୁଁ ବାରମ୍ବାର କହିଛି, ତାହା ମୌଳିକ ନୁହେଁ କି ଯୌଗିକ ନୁହେଁ। ତାହେଲେ କିଏ କିଏ ଆସିବେ? 3 ଆଉ 5। ତାହେଲେ 3 5 ହେଲେ କେତେ? ଦୁଇଟା ସଂଖ୍ୟା। ମୋଟ ଘଟଣା କେତେଟା ଘଟିପାରିବ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ? 6। 2/6 ଯିଏ 1 ବିଭକ୍ତ 3। ରାଇଟ୍ ଆନ୍ସର ସି, 1 ବିଭକ୍ତ 3। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ less than or equal to 6 ହେଲେ ଘଟଣାଟିର ସମ୍ଭାବ୍ୟତା କେତେ? ଫଳ ହେଉଛି 6 ସମାନ ହେବ ବା 6ରୁ କମ୍ ହେବ। 6 ସହିତ ସମାନ ହେଲେ ଚଳିବ, 6ରୁ କମ୍ ହେବା ଦରକାର। ତାହେଲେ କେତେ? 1, 2, 3, 4, 5, 6 ହେଇପାରିବ। ତେଣୁ 6/6 ସମାନ ଆନ୍ସର କେତେ ହେଇଯିବ ନା 1। ରାଇଟ୍ ଆନ୍ସର ହେଉଛି 1। ବୁଝିହେଲା 14 ନମ୍ବରଟା? 15 ନମ୍ବରଟା ଦେଖିବା। ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କରାଗଲେ ଫଳ କେବଳ ଟି ଆସିବ। କେବଳ ଟି। କେବଳ ଟି ମାନେ କ'ଣ? ଗୋଟିଏ ମୁଦ୍ରାକୁ ଦୁଇଥର ଟଚ୍ କଲେ, ଦୁଇଥର ଟଚ୍ କଲେ କ'ଣ ଆସିବ? H H, H T, T H, T T। ତାହେଲେ କେତେଟା ହେବ? ଚାରିଟା। ସାମ୍ପଲ ସ୍ପେସ୍ କେତେ ହେଇଗଲା? ଚାରି। ତ କେବଳ ଟି ଆସିବ ମାନେ ଟି ଟି, ତାହେଲେ ଗୋଟିଏ ହିଁ ଆସିବ, 1/4। ତାହେଲେ ଆନ୍ସର 1/4 ହେଉଛି ରାଇଟ୍ ଆନ୍ସର। ବୁଝିଗଲା? ତାପରେ ଦେଖିବା, ଗୋଟେ ବାକ୍ସରେ 15ଟି ଲାଲ, 12ଟି ଧଳା ବଲ୍, 9ଟି ନୀଳ ଆକାର ବଲ୍ ଅଛି। ତାହେଲେ ମୋଟ ବଲ୍ କେତେ ହେଇଗଲା? 15 12 ମିଶିଲେ କେତେ? 27। 27 9 କେତେ? 36। ତାହେଲେ ତଳେ ରହିବ ନିଶ୍ଚିନ୍ତ ଭାବରେ 36 ମୋଟ ସାମ୍ପଲ ସ୍ପେସ୍। କ'ଣ ପଚାରିଛି? ବଲ୍ଟି ଧଳା ହୋଇନଥିବା। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଗୁଟାକ, ନଥିବାର।
ନଥିବା ଦେଇଛି। ତାହେଲେ ଧଳା ଯଦି ନ ହବ ମାନେ ଆଉ କିଏ ହବ? ଲାଲ ହେଇପାରିବ, ନଚେତ ନୀଳ ହେଇପାରିବ। ଲାଲ ନୀଳ ମିଶି କେତେ? 15 9 24, 24 ବାଇ 36। 4 କଲେ 4 24, 4 9 36, 3 କଲେ 2, 3 କଲେ 3। ତାହେଲେ 2/3 ରାଇଟ୍ ଆନ୍ସର। ବୁଝିପାରିଲେ? ନଚେତ ତମେ ଧଳା ବାହାର କରିପାରିବ। ଧଳା ବାହାର କଲେ କେତେ ହବ? ଧଳା ନ ବାହାରିବାର ଦେଇ ତ ଧଳା ବାହାରିବାର ଆଗେ ବାହାର କରିଦେବ 12 ବାଇ 36, ଯିଏକି 1 ବାଇ 3। ତାକୁ ପୁଣି 1ରୁ ଫେଡ଼ିବ, 1 ଫେଡ଼ା 1 3, ଯିଏକି 2 3, ରାଇଟ୍ ଆନ୍ସର। ବୁଝିଗଲା? ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କଲେ ଅତି କମରେ ଗୋଟିଏ ଏଚ୍, ମିନିମମଟା ଗୋଟିଏ ଏଚ୍ ଆସିବ। ଦୁଇଟା ଏଚ୍ ହେଲେ ଚଳିବ, ହେଲା। ମିନିମମଟା କିନ୍ତୁ ଗୋଟିଏ ଏଚ୍ ଆସିବା ଦରକାର। ଦୁଇଥର ଟଚ୍ କଲା ନା, ତାହେଲେ କ'ଣ ହବ? H H H T T H T T। ତାହେଲେ ମିନିମମ୍ ଗୋଟିଏ ଏଚ୍ ମାନେ ଏଇ ଟି ଟିଟାକୁ ଛାଡ଼ିଦେଇ ଆଉ ସବୁ ଯାକ ହେବେ। ତାହେଲେ କେତେ ହବ ଏଠି? ମାନେ ମୋଟ ସାମ୍ପଲ ସ୍ପେସ୍ ତ 4, ଘଟଣା କେତେଟା ଘଟିଲା? 1, 2, 3। ତାହେଲେ 3 ବାଇ 4 ଆନ୍ସର ହବ। ବୁଝିଗଲା? ତାପରେ ଦେଖ 18 ନମ୍ବରଟା, -2 -1 0 1 2 ଚତୁର୍ଭୁଜା ଗୋଟେ ନମ୍ବର ଏକ୍ସ ବଛା କଲେ, ଯଦି ଏକ୍ସ ବଛାଯିବ ତାହେଲେ x square less than 2, X ସ୍କୋୟାରର ମୂଲ୍ୟ 2ରୁ ସାନ ହେବା ଦରକାର। ତ ଆମ ଟୋଟାଲି ଘଟଣା କେତେ? 3 2 5। ଟୋଟାଲ ଘଟଣା ହେଉଛି 5, ମାନେ ତଳେ ରହିବ 5। ତ ଏକ୍ସ ସ୍କୋୟାର ମୁଁ ବାହାର କରିବି ସବୁଠି, ଆଉ ଯୋଉ ଏକ୍ସ ସ୍କୋୟାର ମୂଲ୍ୟ 2ରୁ କମ୍ ହେଉଥିବା ଦରକାର। ଏଠି -2ର ସ୍କୋୟାର କଲି କେତେ ହେବ? 4। 4 ତ କାଉଣ୍ଟ କରିବିନି, 2ରୁ ସାନ ନୁହଁ। -1ର ବର୍ଗ 1, ତାହେଲେ ଏଇଟା ହେବ। 0ର ବର୍ଗ 0, 2ରୁ ସାନ। 1ର ବର୍ଗ 1, 2ରୁ ସାନ। 2ର ବର୍ଗ 4, ଇଏ ନୁହଁ। ତାହେଲେ ଏଇ ତିନିଟା ହେବ। ତାହେଲେ 3 ବାଇ 5 ରାଇଟ୍ ଆନ୍ସର, ଡିଟା ହେବ ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ ଦେଖିବା, ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କଲେ, ତିନିଟା ମୁଦ୍ରାକୁ ଅତି କମରେ ଗୋଟିଏ ଏଚ୍ ପାଇବା, ହେଲା। ମିନିମମଟା ଗୋଟିଏ ଏଚ୍, ବୁଝିହେଉଛି? ମିନିମମ୍ ଗୋଟିଏ ଏଚ୍ ରହିଲେ ଚଳିବ। ଦୁଇଟା ଏଚ୍, ତିନିଟା ଏଚ୍, ଏଗୁଡ଼ା ସବୁ ରହିଲେ ମଧ୍ୟ ଚଳିବ। ମିନିମମ୍ ଗୋଟିଏ ଏଚ୍ ଦରକାର। ତାହେଲେ କେବଳ ଏଇ ଯୋଉ ତିନିଟା ଟି ଥିବ, ଏଇ ଲୋକଟାକୁ ଛାଡ଼ିଦେଲା ପରେ ଆଉ ଯୋଉ ସାତଟା ଯାକ ରହିଲେ ତାକୁ ଗଣାଯିବ ନା ଗଣାଯିବନି? ଗଣାଯିବ। ତେଣୁକରି ମୋଟ ସାମ୍ପଲ ସ୍ପେସ୍ ଯଦି 8 ହେଲା, ଘଟୁଥିବା ଘଟଣା ନିଶ୍ଚିତ ଭାବରେ 7 ହବ। ତ 7 ବାଇ 8 ହେଉଛି ରାଇଟ୍ ଆନ୍ସର। ବୁଝିପାରିଲ ନା ବୁଝିପାରିଲନି? ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କଲେ ପ୍ରତ୍ୟେକରେ ସମାନ ପଟ ଆସିବ। ତିନିଟା ମୁଦ୍ରାକୁ ଥରେ ନିକ୍ଷେପ କଲେ ପ୍ରତ୍ୟେକ ପଟରେ ସମାନ ଆସିବ, ଅର୍ଥ ସବୁ ଯାକ ସମାନ ଆସିବ। H H H T T T, ଏଇ ଦୁଇଟା ହିଁ ଆସିବ ନା? ଏଇ ଦୁଇଟା ଯାକ ତା ଭିତରେ ସମାନ ହବ ଅଛି ନା? ତାହେଲେ 2 ବାଇ ମୋଟ ଘଟଣା କେତେ? 8। 2 ବାଇ 8 ଲଘିଷ୍ଠ କଲେ 1/4 ରାଇଟ୍ ଆନ୍ସର ହେଲା। ତାପରେ ଆସିଲା, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 ଆସିବ। ଫଳ ତ 7 ପଡ଼ିପାରିବନି, ଲୁଡୁ ଗୋଟି ଗୋଟେ 6 ପର୍ଯ୍ୟନ୍ତ ଯିବ। ତେଣୁ ଅସମ୍ଭବ ଘଟଣା ଏଇଟା। ଅସମ୍ଭବ ଘଟଣା ମାନେ ଏହାର ପ୍ରୋବାବିଲିଟି ହେବ 0। ଗୋଟେ ଲୁଡୁ ଗୋଟି ଥରେ ଗଡ଼ାଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ପଡ଼ିବାର ପ୍ରୋବାବିଲିଟି କେତେ? ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ କ'ଣ ଆସିବ? 3 ଦ୍ୱାରା ବିଭାଜ୍ୟ। ତା ଦେହରେ 3 ଅଛି ଆଉ 6 ଅଛି, ଆଉ ତ କେହି ନାହାନ୍ତି ନା। ତେଣୁକରି ଘଟଣା ଘଟିଲା 2, ମୋଟ ପ୍ରୋବାବିଲିଟି 6 ହେବ। ଗୋଟେ ଲୁଡୁ ଗୋଟି ଥରେ ଗଡ଼େଇଲେ 6ଟି ସାମ୍ପଲ ସ୍ପେସ୍ ଆସିବ। ତାହେଲେ ଆକୁ ଲଘିଷ୍ଠ କଲେ କେତେ ହେବ? 1/3 ରାଇଟ୍ ଆନ୍ସର। ଆଜି ବର୍ଷା ହେବାର ସମ୍ଭାବନା 0.75। ତାହେଲେ ବର୍ଷା ନ ହେବାର ସମ୍ଭାବନା କେତେ ହେବ? ତ ବର୍ଷା ହେବା ଆଉ ନ ହେବା ଦୁଇଟା ଯାକ ଅପୋଜିଟ୍ ଜିନିଷ। ଯେତେବେଳେ ଦୁଇଟି ଯାକ ପରସ୍ପର ବିପରୀତ ଆସିବେ, ସେତେବେଳେ ଏକରୁ ଫେଡ଼ା ହେବ। ଯେତେବେଳେ ଦୁଇଟି ଯାକ ସମାନ ଜିନିଷ ଆସିବେ, ତାହେଲେ ଆର ପ୍ରୋବାବିଲିଟି ଯେତିକି, ଏଇଟାର ପ୍ରୋବାବିଲିଟି ସେତିକି। ତେଣୁ ଦୁଇଟା ଅପୋଜିଟ୍ ଜିନିଷ, ତା ମୁଁ ଏକରୁ ଫେଡ଼ିଦେବି 0.75। ଏକ ମାନେ 1.00। ତାହେଲେ 10ରୁ 5 ଗଲେ 5, 9ରୁ 7 ଗଲେ 2, 0.25। ତାହେଲେ ଆନ୍ସର ହେବ 0.25, ଯିଏକି 25 ବାଇ 100 ସମାନ 1 ବିଭକ୍ତକ 4। 1 ତ 4 ଅଛି, 1 ତ 4 ରାଇଟ୍ ଆନ୍ସର। ବୁଝିଗଲା? କିନ୍ତୁ କ'ଣ ସମାନ ଜିନିଷ? ଧର ଏଇଠି ଦେଲା, ଆଜି ବର୍ଷା ହେବାର ସମ୍ଭାବନା 0.5, ଆଜି ଖରା ନ ହେବାର ସମ୍ଭାବନା। ଆରେ, ଏଇ ଦୁଇଟା ଏକା ଜିନିଷ ହେଇଗଲାନି କି? ବର୍ଷା ହେବାର ସମ୍ଭାବନା, ବର୍ଷା ହେବା ଯାହା, ଖରା ନ ହେବା ସେଇଆ। ତେଣୁ ଦୁଇଟାଙ୍କ ଏକା ଜିନିଷ। ତେଣୁ ଆର ପ୍ରୋବାବିଲିଟି ଯେତିକି, ତାର ମଧ୍ୟ ପ୍ରୋବାବିଲିଟି ସେତିକି ରହିବ। ଯଦି ଅପୋଜିଟ୍ ଜିନିଷ ଆସିଲା, ତାହେଲେ ଏକରୁ ଆମେ ମାଇନସ୍ କରିବା। 24 ନମ୍ବର ଦେଖ, ଦୁଇଟି ଘଟଣା U1 U2 ପରସ୍ପର ବହିର୍ଭୁକ୍ତ। ବହିର୍ଭୁକ୍ତ ହେଲେ ମୁଁ ଆ ପୂର୍ବରୁ କହିଛି, E1 intersection E2ର ପ୍ରୋବାବିଲିଟି 0 ହେବ। କିନ୍ତୁ ପ୍ରୋବାବିଲିଟି E1 union E2 କେତେ ହେବ ନା probability of E1 plus probability of E2। ବୁଝେଇଛି? ଏକ ସମ୍ଭବ ଘଟଣାର ସମ୍ଭାବ୍ୟତା କେତେ? ଗୋଟେ ସମ୍ଭବ ଗୋଟେ ଘଟଣା ଯୋଉଟା ସମ୍ଭବ, ଗୋଟେ ଏକ ଅସମ୍ଭବ ଘଟଣା, ସରି, ଦେଇଛି ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ? ଅସମ୍ଭବର ହେଉଛି 0। ଯେମିତି କହିଲୁ, ଲୁଡୁ ଗୋଟି ଗଡ଼େଇବା, 7 ପଡ଼ିବ, ତା ପ୍ରୋବାବିଲିଟି କେତେ?
ତ ପଡ଼ିପାରିବନି ନା, ତେଣୁକରି ସେଇଟା ହେଉଛି 0। ବୁଝିହେଲା? ତାପରେ ଟିକେ 26 ନମ୍ବରଟା, ଏକ ନିଶ୍ଚିନ୍ତ ଘଟଣାର ସମ୍ଭାବ୍ୟତା କେତେ? ଯେଉଁ ଘଟଣାଟା ନିଶ୍ଚିନ୍ତ ତାର ସମ୍ଭାବ୍ୟତା କେତେ? ନିଶ୍ଚିନ୍ତ ଭାବରେ କେତେ ହେବ? 1। -4, -3, -2, -1, 0, 1, 2, 3, 4, ତା ଦେହରୁ ଗୋଟେ ସଂଖ୍ୟା ଏକ୍ସ ବାଛିବା। ସେଇ ଏକ୍ସର ମଡ ଦେଇଛି ମାନେ ଏଠି ସବୁ ଯାକ ଧନାତ୍ମକ ହେବେ। ତାହେଲେ 3 ହେଲେ ଚଳିବ, 3ରୁ ସାନ ହେଲେ ଚଳିବ। ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଦୁଇଟାଙ୍କ କାଉଣ୍ଟ କରାଯିବ ନାହିଁ କେବେ ବି। ଏଗୁଡ଼ା ସବୁ ସମାନ ହେଇଯିବ, 3ରୁ 3 ସହିତ ସମାନ ହେବେ, 3ରୁ ସାନ ହେଇପାରିବେ। ଆଉ ରହିଲେ କିଏ? 1, 2, 3, 4, 5, 6, 7। ତାହେଲେ 7, ଟୋଟାଲି ଘଟଣା ହେଉଛି 9, 7/9 ରାଇଟ୍ ଆନ୍ସର। ବୁଝିଗଲା? ତାପରଟା ଦେଖିବା। ଗୋଟେ ଲୁଡୁ ଗୋଟିକୁ 5 ଥର ଗଡ଼ାଇଲେ ଏହାର ସାମ୍ପୁଲ ସ୍ପେସ୍ କେତେ ହେବ? ଗୋଟେ ଲୁଡୁ ଗୋଟି 5 ଥର ଗଡ଼ାଇଲେ, ମୁଁ କହିଛି ଲୁଡୁ ଗୋଟିର ପାର୍ଶ୍ୱ କେତେ? ପାର୍ଶ୍ୱ ଯିଏ ସେ ହେଉଛି ଆଧାର 6। କେତେ ଥର ଗଡ଼ିଲା ସେଇଟା ହେଉଛି ଘାତ, 6ର ଘାତ ହେଉଛି 5। ବୁଝିଗଲା? ତାପରେ ଦେଖିବା 6 2 5 ରାଇଟ୍ ଆନ୍ସର। ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ସଂଖ୍ୟା ଦ୍ୱୟର ଗୁଣଫଳ 6, 6 ଆସିବାର ପ୍ରୋବାବିଲିଟି କେତେ? ଦୁଇଟା ଲୁଡୁ ଗୋଟିକୁ ଗଡ଼ା ହେଲା, ସଂଖ୍ୟା ଦ୍ୱୟକୁ ଗୁଣିବା 6, 6 ହେଲେ କେମିତି ହେବ? ପ୍ରଥମେ 1 କଲମରେ 1 ଗୁଣନ 6, ତାପରେ 2 କଲମ ଆସିଲା 2 ଗୁଣନ 3, ତାପରେ 3 କଲମ ଆସିବ 3 ଗୁଣନ 2, 4ରେ ତ ହେଇପାରିବନି, ପୁଣି ଲାଷ୍ଟ 5ରେ ତ ହେଇପାରିବନି, 6 କେ 6। ତାହେଲେ କେତେଟା? 1, 2, 3, 4, ଚାରିଟା ଘଟଣା ହିଁ ଘଟିପାରିବ। ତ ମୋଟ ଘଟଣା କେତେ? 36 ହେବ। 4/36, ତାକୁ ଲଘିଷ୍ଠ କରିଦେଲେ 1/9, ଆନ୍ସର ରାଇଟ୍ ଆନ୍ସର 1/9। ତାପରେ ଦେଖ, 1, 2, 3, 4 ଡଟ ଡଟ 10, ଏପରି 10ଟି କାର୍ଡ ଗୋଟେ ବ୍ୟାଗରେ ଅଛି। ତା ଦେହରୁ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ହୋଇଥିବା, ପୂର୍ଣ୍ଣ ବର୍ଗ ସଂଖ୍ୟା ହୋଇଥିବାର ପ୍ରୋବାବିଲିଟି କେତେ? 1ରୁ 10 ଭିତରେ ପୂର୍ଣ୍ଣ ବର୍ଗ କିଏ ନା ଆମର 1 ହେଇପାରିବ, 4 ହେଇପାରିବ, 9 ହେଇପାରିବ। କାରଣ 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 10ରୁ ଅଧିକା ହେଇଯାଉଛି। ତାହେଲେ ଏଇ ତିନିଟା ସଂଖ୍ୟା ହେଇପାରିବେ। ତାହେଲେ ଆନ୍ସର ହବ ଘଟୁଥିବା ଘଟଣା 3 ବିଭକ୍ତକ ମୋଟ ଘଟଣା 10ଟା କାର୍ଡ, 3 ବିଭକ୍ତ 10, 3 ବିଭକ୍ତ 10 ରାଇଟ୍ ଆନ୍ସର। 30 ନମ୍ବର ଏଟା ହବ ଠିକ ଆନ୍ସର। ବୁଝିଗଲା? 31 ନମ୍ବର ହେଲା, ପାର୍ଶ୍ୱସ୍ଥ ଚିତ୍ରରେ ଏ ଯେଉଁ ଆକାର ଦିଆଯାଇଛି 1, 2, 3, 4, 5, 6, 7, 8, ଏ ସବୁ ଗୋଟେ ଗୋଟେ ବୃତ୍ତକଳା ହେଇଛି। ବୃତ୍ତକଳାର ନାମ ଏଗୁଡ଼ା ନାମକରଣ କରାଯାଇଛି। ସେ କହୁଛି ଏଇ ଯେଉଁ ବୃତ୍ତକଳାର ନାମ, ଟୋଟାଲ ବୃତ୍ତକଳା କେତେଟା? 8ଟା। ତାହେଲେ ନିଶ୍ଚିନ୍ତ ଭାବରେ ମୋଟ ସାମ୍ପୁଲ ସ୍ପେସ୍ ତଳେ ରହିବ 8। ଘଟଣା କ'ଣ ଘଟିଲା ନା ବୃତ୍ତକଳାର ନାମ 3 ହେଇପାରିବ, 3ରୁ କମ୍ ହେଇପାରିବ, 3ରୁ ଅଧିକା ହେଇପାରିବ। ତାହେଲେ 3 ହେଇପାରିବ, ଏଇଟା ହେଇପାରିବ, ତାଠାରୁ ଅଧିକା ହେଇପାରିବ, 4 ହେଇପାରିବ, 5 ହେଇପାରିବ, 6 ହେଇପାରିବ, 7 ହେଇପାରିବ, 8 ହେଇପାରିବ। କେତେଟା ହେଲା? 1, 2, 3, 4, 5, 6। ତାହେଲେ ଉପରେ ରହିବ 6। ଆକୁ ଲଘିଷ୍ଠ କରିଦେଲେ 2ରେ ଗଲେ 3 ବିଭକ୍ତକ 4। ତାହେଲେ ରାଇଟ୍ ଆନ୍ସର ବି ହେଇଯିବ 3 ବିଭକ୍ତକ 4। ବୁଝିଗଲା? 32 ନମ୍ବରଟା ଦେଖିବା। ଗୋଟେ ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼ାଇଲେ ସଂଖ୍ୟା ଦୁଇଟି ସମାନ ହେବାର ସମ୍ଭାବ୍ୟତା କେତେ? ତାହେଲେ ସଂଖ୍ୟା ଦୁଇଟା ସମାନ ହେବ ମାନେ ପ୍ରଥମ କଲମରେ 1 1 ହେଇପାରିବ, 2 2 ହେଇପାରିବ, 3 3 ହେଇପାରିବ, 4 4 ହେଇପାରିବ, 5 5 ହେଇପାରିବ, 6 6 ହେଇପାରିବ। ତାହେଲେ କେତେଟା? 6ଟା। ତାହେଲେ 6 ରହିଲା ଘଟୁଥିବା ଘଟଣା, ମୋଟ ଘଟଣା ହେଉଛି 36, 6/36 ସମାନ 1/6, 1/6 ହେଉଛି ରାଇଟ୍ ଆନ୍ସର ବି। ବୁଝିଗଲା? ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ନିମ୍ନଲିଖିତ ଫଳ ହେବାର ସମ୍ଭାବ୍ୟତା କେତେ? ସଂଖ୍ୟା ଦୁଇଟି ଅସମାନ। ତାହେଲେ ଦୁଇଟି ଲୁଡୁ ଗୋଟିକି ଗଡ଼େଇଲେ ସଂଖ୍ୟା ଦୁଇଟି ସମାନ ହେଉଛି 6/36, ଯିଏକି 1/6 ବାହାରିଲା। ସଂଖ୍ୟା ଦ୍ୱୟ ସମାନ ନ ହେବା କେତେ ହେବ ନା 1 ଫେଡ଼ାଣ 1 ବିଭକ୍ତ 6, ତ 1ରୁ ଫେଡ଼ିଦେବା ନା 6, 6 ମାଇନସ୍ 1 ସମାନ 5/6। ରାଇଟ୍ ଆନ୍ସର 5/6। ବୁଝିଗଲା? ତାପରେ ଦେଖିବା 34 ନମ୍ବର। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଲବ୍ଧ ସଂଖ୍ୟାଟି 2 ଓ 5 ମଧ୍ୟରେ, 2 ଆଉ 5 ମଧ୍ୟରେ କିଏ କିଏ ରହିଲେ? 3 ଆଉ 4। ତାହେଲେ ଏଠି ଗୋଟେ ଲୁଡୁ ଗୋଟି ଥରେ ଗଡ଼ାଇଲେ ମୋଟ ସାମ୍ପୁଲ ସ୍ପେସ୍ କେତେ ହେଇଯିବ? 6। ଆଉ 2 5 ମଧ୍ୟ ସଂଖ୍ୟା ଥିବା 3 4 ମାନେ 2ଟା ଘଟୁଥିବା ଘଟଣା 2, ତାହେଲେ 2/6 ଯିଏକି 1 ବିଭକ୍ତ 3। ଆନ୍ସର ହେଉଛି ଡି 1 ବିଭକ୍ତ 3। ହେଲା, 2 ଅର୍ଥ ଏ ଦୁଇଟା ଉପାଦାନକୁ ଗଣିଲି, କେତେଟା ଉପାଦାନ? 1 2, ତେଣୁ ଉପରେ 2 ଲେଖିଲି। ଟୋଟାଲ ଲୁଡୁ ଗୋଟି ପକେଇଲେ 1 2 3 4 5 6, 6ଟା ଉପାଦାନ ଆସୁଛି, ବିଭକ୍ତ 6। 35 ନମ୍ବର ଦେଖିବା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଉଭୟ ଗୋଟିରେ ମିଳୁଥିବା ସଂଖ୍ୟା ଦ୍ୱୟର ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା, ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ କେମିତି ଦେଖ, 1 1, ପୂର୍ଣ୍ଣବର୍ଗ, 1ରେ 1 ଗୁଣିଲେ, 1ରେ 4 ଗୁଣିଲେ। ଆମର ଆକ୍ଚୁଆଲି ପୂର୍ଣ୍ଣବର୍ଗ କିଏ? 1ରୁ 6 ଭିତରେ ଯେଉଁ ସଂଖ୍ୟା ପଡ଼ିଛି, 1 ଆଉ 4। ଏଇ 1 4 କି ନେଇ ମୁଁ କେମିତି ସଜେଇ ପାରିବି? ମୁଁ 1 1 କରିପାରିବି, ହେଲା, 1 4 କରିପାରିବି, ଆଉ କ'ଣ କରିପାରିବି ନା 4 1 କରିପାରିବି, 4 4 ମଧ୍ୟ କରିପାରିବି। ଏଇ ଚାରିଟା ଜିନିଷ କରିପାରିବି ନା ନାଇଁ? 1 4 କି ନେଇ ନା ଆଉ କେମିତି ସଜେଇ ପାରିବି କି? ଆଉ ତ ସଜେଇ ପାରିବି ନା। ତେଣୁକରି 4 ବାଇ କେତେ ହେଇଯିବ? ଦୁଇଥର ଗଢ଼ା ହେଇଛି, 36। 4 ବାଇ 36 କେତେ? ସଂଖ୍ୟା ଦ୍ୱୟର ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ସଂଖ୍ୟା ଦ୍ୱୟର ଗୁଣଫଳ। ଓହୋ, ଆଉ ଗୋଟେ 6 ଇଣ୍ଟୁ 6 ହେଇପାରିବ, 36 ପୂର୍ଣ୍ଣବର୍ଗ ହେଲା, 6 ଇଣ୍ଟୁ 6। ଆଉ କିଏ ହେଇପାରିବେ? ଆଉ କେହି ହେଇପାରିବେନି, ଏତିକି ହେଲା। ତାହେଲେ 1, 2, 3, 4, 5, ଘଟୁଥିବା ଘଟଣା 5, ମୋଟ ଘଟଣା କେତେ ହେଲା? 36। ରାଇଟ୍ ଆନ୍ସର ହେଇଯିବ 5 ବାଇ 36। ବୁଝିଲା? ତାପରେ ଦେଖ 36 ନମ୍ବର, ନେଚର ଶବ୍ଦ, NATURE ଶବ୍ଦରୁ ସ୍ୱର ବର୍ଗ ହେଲା, ସ୍ୱର ବର୍ଣ୍ଣ ଏଇଟା ହେଲା, ଯଦୃଚ୍ଛା ବାଛିବାର ମାନେ ଭାୱେଲ ବାଛିବାର। ନେଚର କେତେ? 1, 2, 3, 4, 5, 6। ତଳେ 100% 6 ରହିବ। ନେଚର ମାନେ ଏ ଆଉ କିଏ? E, I, O, U, A, U ତିନିଟା। ତାହେଲେ 3 ବାଇ 6 ସମାନ, କାଟିଦେଲେ ଲଘିଷ୍ଠ ହେଇଗଲା 1 ଯୁକ୍ତ 2। ରାଇଟ୍ ଆନ୍ସର ହେଇଯିବ 1 ଯୁକ୍ତ 2। ଏକ ଉପାଦାନ ବିଶିଷ୍ଟ ଘଟଣାକୁ କ'ଣ କୁହାଯାଏ ନା ମୌଳିକ ଘଟଣା। ମ୍ୟାଥମେଟିକ୍ସ ହେଉଛି କେତେ? 11ଟା ଅକ୍ଷର। ସେ କହିଲା ଏ କିମ୍ବା ଟି। ଏ କିମ୍ବା ଟି ମାନେ ଏଠି ୟୁନିୟନ ଆସିଯିବ। ତ ୟୁନିୟନ ଆସିଯିବ ଯେ, କିନ୍ତୁ ଏ ଆଉ ଟି ଭିତରେ କମନ କିଛି ରହିବ କି? ରହିବନି। ଆରେ ଏ ତ ଅଲଗା ଲେଟର, ଟି ତ ଅଲଗା ଲେଟର। ତାହେଲେ ଏ ର ପ୍ରୋବାବିଲିଟି ବାହାର କରିଦବା, ଟି ର ପ୍ରୋବାବିଲିଟି ବାହାର କରିଦେବେ, ମିଶେଇ ଦେଲେ ବି ଚଳିବ। ତ ଏ ର ପ୍ରୋବାବିଲିଟି କେତେ ହେଇଯିବ ନା ଏ ର ପ୍ରୋବାବିଲିଟି ଦିଟା ଅଛି, 2 ବାଇ 11 ହେଇଯିବ। ଯୁକ୍ତ ଟି ର ପ୍ରୋବାବିଲିଟି କେତେ? ଟି କେତେଟା ଅଛି? ସିଏ ବି ଦିଟା ଅଛି ବୋଧେ, 2 ବାଇ 11। ଦିଟା ମିଶେଇ ଦେଲେ କେତେ ହେଇଯିବ ନା 4 ବାଇ 11। ତାହେଲେ ରାଇଟ୍ ଆନ୍ସର କେତେ ହେଇଯିବ ନା 4 ବାଇ 11। ସେଇଭଳି ଏକ୍ଜାମିନେସନ, ଏକ୍ଜାମିନେସନର ଲେଟର ସଂଖ୍ୟା କେତେ? 11। ଆଇ ବାଛିବା, କେତେଟା ଆଇ ଅଛି? 1, 2, ଦିଟା I, 2 Bai 11। Right answer କେତେ ହେଇଯିବ? 2 ବାଇ 11। ଟୋଟାଲ ନମ୍ବରଟା କେତେଟା ଲେଟର ଅଛି ହରରେ ରହିବ, ଲବରେ ଯୋଉଟା ପଚାରିଛି କେତେଟା, ମାନେ ଘଟୁଥିବା ଘଟଣା ସବୁବେଳେ ଲବରେ, ହରରେ ରହିବ ମୋଟ ଘଟଣା ହେଲା। ତା ସେଇଭଳି ପ୍ରୋବାବିଲିଟି, ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ବାଛିଲେ ତା ସ୍ୱରବର୍ଣ୍ଣ ନ ହୋଇଥିବା, ସ୍ୱରବର୍ଣ୍ଣ ନ ହୋଇଥିବା ମାନେ ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ କିଏ କିଏ ରହିଲେ ଆମେ ଦେଖିଦେବା। ଟୋଟାଲ ତ ଇଏ 11ଟା ରହିଲା। ତ ବ୍ୟଞ୍ଜନ ବର୍ଣ୍ଣ କିଏ? ପି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, 1, ଆର ଗୋଟେ ବ୍ୟଞ୍ଜନ ବର୍ଣ୍ଣ 2, ବି ଗୋଟେ ବ୍ୟଞ୍ଜନ 3, ଏ ବି ହେଉଛି 4, ଏଲ୍ ହେଉଛି 5, ଆଉ ଟି ହେଉଛି 6, ୱାଇ ହେଉଛି 7। ତାହେଲେ 7 ବାଇ 11। ରାଇଟ୍ ଆନ୍ସର କେତେ ହେବ? 7 ବାଇ 11। ତାପର ନମ୍ବର ଯିବା, 41 ନମ୍ବର ଦେଖ। E1 ଓ E2 ଦୁଇଟି ପରସ୍ପର ପରିପୂରକ ଘଟଣା। ତାହେଲେ probability P E1 union E2 କେତେ ହେବ ନା ପରିପୂରକ ଘଟଣା, ତେଣୁକରି ନିଶ୍ଚିତ ଭାବରେ ଆଙ୍କର ପ୍ରୋବାବିଲିଟି କେତେ ହେବ? 1 ହେବ। ଗୋଟିଏ ବ୍ୟାଗରେ ପାଞ୍ଚଟି ନାଲି ବଲ୍, ଛଅଟି ସବୁଜ, ଚାରୋଟି ନୀଳ ସମାନ ଆକାର ବଲ୍ ଅଛି। ଟୋଟାଲି ବଲ୍ 5, 6, 11, 4, 15। ତାହେଲେ ହରରେ ମୁଁ ଲେଖିପାରିବି ମୋଟ ବଲ୍ 15। ସେ କହିଲା ଗୋଟିଏ ନାଲି ବଲ୍ ବାହାର କରିବା। ନାଲି ବଲ୍ କେତେ ଅଛି? ପାଞ୍ଚଟା। ତାହେଲେ 5 ବାଇ 15, ଆକୁ ଲଘିଷ୍ଠ କଲେ 1 ବାଇ 3। ରାଇଟ୍ ଆନ୍ସର 1 ବାଇ 3। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ତିନିର ଗୁଣିତକ। ତାହେଲେ ଦୁଇଟା ଘଟଣା ଘଟିଛି, କିମ୍ବା ମାନେ ୟୁନିୟନ। ତ ଯୁଗ୍ମ ପ୍ରଥମେ ଏ ବାହାର କରିଦେବା। ଯୁଗ୍ମ ହେଉଛି କେତେ? 2, 4, 6। ଆଉ ତିନିର ଗୁଣିତକ ବି, ତିନିର ଗୁଣିତକ ଧର 3, 6। ତାହେଲେ ଏ ୟୁନିୟନ ବି ପଚାରିଲା, କିମ୍ବା ମାନେ ଏ ୟୁନିୟନ ବି ନା କେତେ ହବ? 2, 3, 4, 6। ତାହେଲେ ଏ ୟୁନିୟନ ବି ର ମଡ କେତେ ହେଇଗଲା? ଏ ୟୁନିୟନ ବି ର ମଡ କେତେ ହେଇଗଲା? ଚାରିଟା। ତେଣୁକରି ଏଠି ପ୍ରୋବାବିଲିଟି କେତେ ହବ ନା 4 ରହିଲା ଘଟୁଥିବା ଘଟଣା ବିଭକ୍ତ ମୋଟ ଘଟଣା କେତେ? ଥରେ ଗଢ଼ା ହେଇଛି 6। ତାକୁ ଲଘିଷ୍ଠ କଲେ 2 ବାଇ 3। ଆନ୍ସର ହବ 2 ବାଇ 3। 2 ବାଇ 3 ଅଛି କି? ଅଛି। D is the right answer. ବୁଝିଗଲା? ତାପରେ ଦେଖିବା 44 ନମ୍ବର। E1 and E2 ପରସ୍ପର ପରିପୂରକ ଘଟଣା ହେଲା। ତାହେଲେ ଏଠୁ ଜଣାପଡ଼ିଲା ପରିପୂରକ ଘଟଣା ଅର୍ଥ probability of P1 plus probability of P2 is equal to 1। ଯେତେବେଳେ ପରିପୂରକ ଘଟଣା ହେଇଯିବ, ମାନେ ମନେକର ଇଏ ଜିତିବା, ଇଏ ହାରିବା, ଜିତିବାର ପ୍ରୋବାବିଲିଟି, ହାରିବାର ପ୍ରୋବାବିଲିଟି ମିଶିଲେ ଏକ ହେଇଯିବ ନା? ଦୁଇଟା ପରସ୍ପର ପରିପୂରକ, ତେଣୁ ଦୁଇଟା ମିଶିଲେ ଏକ। ତେଣୁକରି ଏଠି ଦେଇଛି PE ଟୁଟା 4 PE 1। ତାହେଲେ PE 1 ମୁଁ ରଖିଲି, କିଛି ନାହିଁ। PE 2 ଜାଗାରେ ମୁଁ ବସେଇ ପାରିବି 4 PE 1 ସମାନ PE 1। 4 PE 1 କେତେ ହେବ? 5 PE 1। କେତେ ହେଲା? 1। ତାହେଲେ ପ୍ରୋବାବିଲିଟି ଅଫ୍ PE 1 କେତେ ହେବ? 1/5। ଯଦି ଇଏ PE 1ଟା 1/5 ହେଲା, PE 2ଟା କେତେ ହେବ? ଦୁଇଟା ମିଶି ଏକ ନା? ତ ଏକରୁ ଫେଡ଼ିଦେବା। ଏକ ଫେଡ଼ ଏକ ତ ପାଞ୍ଚ, ପାଞ୍ଚ, ପାଞ୍ଚ ମାଇନସ୍ ଏକ ସମାନ 4/5। ଯେଉଁଟାକୁ ପଚାରିଥିବ ସେଇଟା ଲେଖିବା। ଯଦି ପ୍ରୋବାବିଲିଟି ଅଫ୍ PE 2 ପଚାରିଲା, 4/5 ଲେଖିବା। ଯଦି ପ୍ରୋବାବିଲିଟି ଅଫ୍ PE 1 ପଚାରିଲା, 1/5 ଲେଖିବା। ତାହେଲେ କ'ଣ ପଚାରିଛି? PE 2, ତାହେଲେ 4/5। ରାଇଟ୍ ଆନ୍ସର୍ ହେବ କେତେ? 4/5। ବୁଝିଗଲା? ତାପରେ କ୍ୱେଶ୍ଚିନ୍ ଯିବା 45 ନମ୍ବର। ଦେଖ, 1, 2, 3, 4, 5 ଡଟ ଡଟ 35 ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିବା, ଯେଉଁ ସଂଖ୍ୟାଟା 7ର ଏକ ଗୁଣିତକ ହେଇଥିବ। 7ର ଗୁଣିତକ ମାନେ 7। ଆଉ କ'ଣ? 7 ଦୁନେ 14, 7 ତିରି 21, 7 ଛଅ 28, 7 ପଞ୍ଚା 35, ଏତିକି ହିଁ ହେବ। ତାହେଲେ କେତେଟା ହେଇଯିବ? 3, 2, 5। ତାହେଲେ ଘଟୁଥିବା ଘଟଣା ହେଉଛି 5। ମୋଟ ଘଟଣା କେତେ? 1ରୁ 35 ହେଉଛି 35ଟା ସଂଖ୍ୟା। 5/35, ଯିଏକି 5 କେ 5, 1/7 କାଟିଦେଲେ ରାଇଟ୍ ଆନ୍ସର୍ 1/7। ବୁଝିଗଲା ନା ନାହିଁ? ତାପରଟା, ଗୋଟେ ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଇଲେ କେତେ ଥର ଗଡ଼େଇବି? ଏନ୍ ଥର କାହାକୁ? ଲୁଡୁ ଗୋଟିକୁ। ଲୁଡୁ ଗୋଟିର ଛଅଟା ପାର୍ଶ୍ୱ, ଯେତେଟା ପାର୍ଶ୍ୱ ତାହେଲେ ଲେଖିବି କ'ଣ? ତାକୁ ଆଧାର ଘାତ ହେଉଛି କେତେ? ଏନ୍ ଥର ଗଡ଼ାଇଲେ ତାହେଲେ 6 ଟୁ the power n। ତାହେଲେ ସାମ୍ପଲ୍ ସ୍ପେସ୍ କେତେ ହେବ? 6 ଟୁ the power. ବୁଝିଗଲା? ତାପରେ ଏଠି ଦେଖ, ଏଇଟା କେମିତି ସର୍ଟରେ କରିପାରିବ। Probability of A over bar 2:5। ତାହେଲେ ଏଇଠି ପ୍ରୋବାବିଲିଟି ଏ ଯଦି 2 ହେଲା, ପ୍ରୋବାବିଲିଟି ଏ ଅଫ୍ ବାର ହେଉଛି 5, ଦୁଇଟା ପରିପୂରକ। ତାହେଲେ ମୋଟ ଘଟଣା କେତେ ହେଇଯିବ? 7। 2 ଯୁକ୍ତ 5 ସମାନ 7 ହେଇଯିବ ନା? ଏଇଟା ପ୍ରୋବାବିଲିଟି ଅଫ୍ ଏଟା ଯଦି 2, ପ୍ରୋବାବିଲିଟି ଏ ଉପରେ ବାରଟା 5 ହେବ, ମୋଟ ଘଟଣା ହେବ 7। ପଚାର ପ୍ରୋବାବିଲିଟି ଏ ତ ଏ ର କେତେ କି ଘଟଣା? 2। ମୋଟ ଘଟଣା ହେଉଛି 7। ତାହେଲେ ଆର ଆନ୍ସର ହେଇଯିବ 2/7। 2/7, ଏଇଟା ବି ରାଇଟ୍ ଆନ୍ସର। ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମାଧାନ। ସଂଖ୍ୟା ଦୁଇଟିର ସମାଧାନ, ଏଇ ଗୋଟା ପ୍ରଶ୍ନ ଭୁଲ ଦେଇଛି। ଏଇଟା ସମାଧାନ ନୁହଁ, ଏଇଟା ସଂଖ୍ୟା ଦୁଇଟିର ଯୋଗଫଳ ହେଇପାରେ। ହେଲା, ସଂଖ୍ୟା ଦୁଇଟିର ଯୋଗଫଳ ଯଦି ହେବ କେତେ ଉତ୍ତର ହେବ, ଆମେ ଟିକେ ବାହାର କରିବା। ସଂଖ୍ୟା ଦୁଇଟିର ଯୋଗଫଳ ହେଲେ ଏକରେ ତ କେତେ ମିଶିଲେ ନ ହେବାର ଚାନ୍ସ ନାହିଁ, ଦୁଇ କଲମରେ ତ ମିଶିବାର ଚାନ୍ସ ନାହିଁ, ତିନିରେ ହେଇପାରିବ। କେତେ? 3 6 ମିଶିଲେ 9। ତାପରେ ଚାରି କଲମରେ 4 5 ମିଶିଲେ 9, ପାଞ୍ଚ କଲମରେ 5 ଆଉ 4 ମିଶିଲେ 9, ଛଅ କଲମରେ 6 ଆଉ 3 ମିଶିଲେ 9। ତାହେଲେ ଏଇ ଚାରିଟା ହିଁ ହେବ। ଲୁଡୁ ଗୋଟିକୁ ଦୁଇଟା ଲୁଡୁ ଥରେ ଗଡ଼ା ହେଇଛି, ତେଣୁ 36 ତଳେ ସାମ୍ପଲ୍ ସ୍ପେସ୍ 36 ରହିବ। ଇଏ କେତେ ରହିଲା? 1, 2, 3, 4, ଯିଏକି 1/9। ତାହେଲେ 1/9 ତ ଅପସନ୍ରେ ନାହିଁ। ତେଣୁକରି ଏଠି ଯଦି ଦବ ଯୋଗଫଳ ନ ହେବ, ତାହେଲେ ଆନ୍ସର ହେବ 1 ବିଭକ୍ତକ 9। ବୁଝିଗଲା? ଏ ପ୍ରଶ୍ନଟି ଭୁଲ ଅଛି। ଦେଖିବା 49 ନମ୍ବର ଦେଖିବା। ଗୋଟିଏ ବ୍ୟାଗରେ ପାଞ୍ଚଟା ନାଲି, କେତେଟା ନୀଳ ବଲ୍ ଅଛି? ନୀଳ ବଲ୍ ବାହାର କରିବାର ସମ୍ଭାବ୍ୟତା ନାଲି ବଲ୍ ବାହାର କରିବାର ସମ୍ଭାବ୍ୟତାର ଦୁଇ ଗୁଣ। ତାହେଲେ ନୀଳ ବଲ୍ ବାହାର କରିବା, ଭଲ ଭାବରେ ପଢ଼, ନୀଳ ବଲ୍ ବାହାର କରିବାର ସମ୍ଭାବ୍ୟତା ନାଲି ବଲ୍ର ବାହାର କରିବା ସମ୍ଭାବ୍ୟତାର ଦୁଇ ଗୁଣ। ତାହେଲେ ନାଲି ବଲ୍ର ପ୍ରୋବାବିଲିଟି ଯଦି ଏକ୍ସ ହେଲା, ନୀଳ ବଲ୍ର କେତେ ହେବ? ନା ଦେଇଛି ନୀଳ ବଲ୍ ବାହାର କରିବାର ସମ୍ଭାବ୍ୟତା ନାଲି ବଲ୍ର ଦୁଇ ଗୁଣ, ତାହେଲେ 2x ହେଇଯିବ। ବୁଝିଗଲା? ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯଦି ପ୍ରୋବାବିଲିଟି ହେଲା କେତେ? 2x, ତାହେଲେ ମୋଟ ବଲ୍ କେତେ ହେଇଯିବ? ନାଲି ବଲ୍ର ପ୍ରୋବାବିଲିଟି କେତେ ଆମର ଦେଇଛି? କେତେ? ନୀଳ ବଲ୍ ପଚାରିଛି ନାଇଁ? ହଉ, ଠିକ୍ ଅଛି, ଆମେ ଦେଖିବା କେତୋଟି ନୀଳ ବଲ୍ ଅଛି। ନାଲି ବଲ୍ ଏକ୍ସ, ନୀଳ ବଲ୍ କେତେ ହେଲା? 2x। ତାର ପ୍ରୋବାବିଲିଟି, ତାହେଲେ ପ୍ରୋବାବିଲିଟିର ଫର୍ମୁଲା କ'ଣ କି ଆମର? ନା ମୋଟ ବଲ୍ ବାଇ ଧର ନାଲି ବଲ୍ଟା, ନାଲି ବଲ୍ ହେଲା is equal to X. ତ ନାଲି ବଲ୍ କେତେଟା ଅଛି? 5। ତ ମୋଟ ବଲ୍ କେତେଟା ହେଇଯିବ? ମୋଟ ବଲ୍ ସମାନ ଏକ୍ସ। ତେଣୁକରି ମୋଟ ବଲ୍ କେତେ ହେଇଯିବ? ଏଇଟା ଏକ୍ସରେ ମୋଟ ଗୁଣା ହେଲା, ମୋଟ ରହିଗଲା, is equal to 5। ତାହେଲେ ମୋଟ ବଲ୍ କେତେ ହେଇଯିବ? 5/x। ମୋଟ ବଲ୍ କେତେ ହେଲା?
5 ବାଇ ମୋଟ ବଲ୍ କେତେ ହେଲା? 5 ବାଇ ଏକ୍ସ। ତାହେଲେ ମୋଟ ଇଣ୍ଟୁ ଏକ୍ସ 1 5, ମୋଟ ବଲ୍ଟା ହେଲା 5 ବାଇ ଏକ୍ସ। ତାହେଲେ ଆମ ନୀଳ ବଲ୍ ପଚାରିଛି। ନୀଳ ବଲ୍ର ପ୍ରୋବାବିଲିଟି କେତେ ନା ନୀଳ ବଲ୍ର ପ୍ରୋବାବିଲିଟି ହେବ କେତେ? ନୀଳ ବଲ୍ର ପ୍ରୋବାବିଲିଟି ପିଟା କେତେ ହେବ ନା ଆମର ନୀଳ ବଲ୍ ବାଇ ମୋଟ। ତ ନୀଳ ବଲ୍ କେତେ? ନୀଳ ବଲ୍ର ପ୍ରୋବାବିଲିଟି ହେଉଛି 2x ସମାନ ନୀଳ ବଲ୍ କେତେ? 2x Bai probability କେତେ? 5 ବାଇ ଏକ୍ସ। ତାକୁ ମଲ୍ଟିପ୍ଲାଏ କରିଦେବା, କେତେ ହେବ ନା ଇଏ ଏକ୍ସ ଏକ୍ସ କଟିଗଲା, ହେଲା। ତାହେଲେ ଏଇଟା 2 ସମାନ କେତେ? 2 ବାଇ କେତେ? 5 by x into x by 5 ହେଲା। 5, ଏଇଟା 2 2 କଟିଗଲା, ଏକ୍ସ is କେତେ ହେଲା? 5। ଏକ୍ସର ମୂଲ୍ୟ କେତେ ହେଲା? 5। ତାହେଲେ ନାଲି ହେଲା 5, ନୀଳ ହେବ 5 ଗୁଣନ 2 ସମାନ 10ଟି। ତାହେଲେ ରାଇଟ୍ ଆନ୍ସର ନୀଳ ବଲ୍ କେତେ ହେବ? 10ଟି। ତାପରେ ଦିଆ 50 ନମ୍ବରଟାକୁ। ଆର୍ଯ୍ୟ ଗୋଟେ ମୁଦ୍ରାକୁ ତିନି ଥର ଟଚ୍ କରି ଗୋଟେ ଖେଳ ଖେଳିଲା। ସମସ୍ତ ଥର ସେ ସମାନ ଫଳ ପାଏ। ତାହେଲେ ସେ ଖେଳ ଜିତିବା, ଆର୍ଯ୍ୟ ଖେଳ ହାରିବାର ସମ୍ଭାବ୍ୟତା କେତେ? ତାହେଲେ ତିନି ଥର ଟଚ୍ ପଡ଼ିଛି, ହେଲା। ଗୋଟିଏ ମୁଦ୍ରାକୁ ତିନି ଥର ଟଚ୍ କରାଯାଇଛି, ହେଲା। ତାହେଲେ ତିନି ଥର ଯଦି ଗୋଟେ ମୁଦ୍ରାକୁ ତିନି ଥର ଟଚ୍ କରାଗଲା, ସାମ୍ପଲ୍ ସ୍ପେସ୍ ନିଶ୍ଚିନ୍ତ ଭାବରେ 8 ଆସିବ। ତାହେଲେ ସେ କ'ଣ କଲା? ସମସ୍ତ ଥର ସେ ସମାନ ଫଳ ପାଏ, ହେଲା। ସବୁ ଥରେ କ'ଣ ସେ ସମାନ ଫଳ ପାଏ, ତାହେଲେ ସେ ଖେଳ ଜିତିଯିବ। ଯଦି ସମାନ ଫଳ ପାଇଲା, ଖେଳ ଜିତିଯିବ। ତାହେଲେ କିଏ ସମାନ ଫଳ? କିଏ କିଏ? ଏଚ୍ ଏଚ୍, ଟି ଟି, ଏଇ ଦୁଇଟା ଯଦି ପାଇବ, ସେ ଜିତିଯିବ, ହେଲା। ତ ଜିତିଯିବ ମାନେ ଆର୍ଯ୍ୟ ହାରିବାର ପ୍ରୋବାବିଲିଟି କେତେ? ଜିତିଗଲା, ଜିତିବାର ପ୍ରୋବାବିଲିଟି କେତେ ହେଇଯିବ? ଟୋଟାଲି ଏଇ ଦୁଇଟା ପଇଲେ ହିଁ ଜିତିବ। ତ 2 ବାଇ 8 ସମାନ 1 ବାଇ 4। ତାହେଲେ ଜିତିବା ହେଉଛି 1 ବାଇ 4। ଜିତିବା ହେଉଛି କେତେ? 1 ବାଇ 4। ତାହେଲେ ହାରିବା କେତେ ହେଇଯିବ ନା 1 ଫେଡ଼ାଣ 1 ତ 4 ସମାନ କେତେ ହେଇଯିବ? 3 ବାଇ 4। ତାହେଲେ ଆନ୍ସର କେତେ ହେଇଯିବ? 3 ବାଇ 4। ଗୋଟିଏ ମୁଦ୍ରାକୁ ଗୋଟିଏ ସରି ଗୋଟିଏ ଲୁଡୁକୁ ଯଦି ଗଡ଼ାଯାଏ, ତାପରେ ଗୋଟିଏ ମୁଦ୍ରାକୁ ଟଚ୍ କରାଯାଏ। ଗୋଟେ ଲୁଡୁକୁ ଗୋଟେ ଗଡ଼େଇଲି, କେତେ ହେଲା? ଗୋଟିଏ ଲୁଡୁକୁ ଯଦି ଗଡ଼ାଇଲେ, ପ୍ରଥମ ଗୋଟେ ଲୁଡୁକୁ ଯଦି ଗଡ଼ାଇଲେ, ତାପରେ ଗୋଟେ ମୁଦ୍ରାକୁ ଟଚ୍ କରାଯାଏ, ଏଇ ଘଟଣାର ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ଦେଖ, ଏଇଟା ବଢ଼ିଆ କୋଶ୍ଚିନ୍। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ମାନେ କେତେ ଆସିବ? 1, 2, 3, 4, 5, 6, ଏଇଆ। ଆଉ ଆର ଉପାଦାନ କେତେ ହେଲା? 6। ଆର ଉପାଦାନ 6 ହେଇଯିବ ନା କେତେ? ଏଇଟା ଧର ଏ, ଏର ମଡ଼ ହେଇଯିବ 6। ତାପରେ ଆସିଗଲା ମୁଦ୍ରାକୁ ଟଚ୍ କରାଗଲା। ମୁଦ୍ରାକୁ ଟଚ୍ କରାଗଲା ମାନେ କେତେ ଆସିବ? ବିର ମଡ଼ 2। ତ ଏଠି ସାମ୍ପୁଲ ସ୍ପେସ୍ କେତେ ହେଇଯିବ? ତ ଏ କ୍ରସ୍ ବି, ଏ କ୍ରସ୍ ବିର ଉପାଦାନ ଯେତିକି, ସେଇଟା ହେଉଛି ସାମ୍ପୁଲ ସ୍ପେସ୍। ଏ କ୍ରସ୍ ବି କେତେ ହେବ? 6 ଗୁଣନ 2 ସମାନ 12। ତାହେଲେ ମୋଟ ଘଟଣା କେତେ ହେଇଯିବ? 12 ହେଲା। ପିଲାମାନେ 6 ଯୁକ୍ତ 2 8 ଲେଖିଦେଲେ ଭୁଲ ହେଇଯିବ, କାରଣ ସାମ୍ପୁଲ ସ୍ପେସ୍ 2 ହେଲା ନା। ଧର ଏଠି ହେଡ୍ ଲେଖିଲି, ଟେଲ୍ ଲେଖିଲି, ଧର ଏଇ ଗୋଟେ ସାମ୍ପୁଲ ସ୍ପେସ୍ କେମିତି ହେବ? 1 H, 1 T, 2 H, 2 T, 3 H, 3 T, 4 H, 4 T, 5 H, 5 T, 6 H, 6 T, ଏଇଭଳି 12ଟି ସାମ୍ପୁଲ ସ୍ପେସ୍ ହେଇପାରିବ। ତାପରଟା ଦେଖିବା। ଗୋଟେ ଲୁଡୁ ଗୋଟି ଥରେ ଗଡ଼ାଇଲେ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା। ମୌଳିକ ଯୌଗିକ ସଂଖ୍ୟା ନ ହେଇଥିବା ଗୋଟିଏ ମାତ୍ର 1। ତେଣୁକରି 1 ବାଇ ଲୁଡୁ ଗୋଟି ଥରେ ଗଡ଼ାଇଲେ 1 ବାଇ 6, ଆନ୍ସର ହେବ 1 ବାଇ 6। ଗୋଟେ ମୁଦ୍ରାକୁ ତିନି ଥର ଯଦି ମୁଁ ଟଚ୍ କରିବି, ଗୋଟେ ମୁଦ୍ରାକୁ କେତେ ଥର ଟଚ୍ କରିବି? ତିନି ଥର। ଆଦୌ ଟି ନ ଆସିବାର ପ୍ରୋବାବିଲିଟି, ଟି ଟୋଟାଲି ଆସିବନି। ତାହେଲେ ଟି ଆସିବନି ମାନେ କ'ଣ? ଏଚ୍ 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 ଆସିବ, ଏଇ ଗୋଟାଏ ଜିନିଷ ହିଁ ଆସିବ। ତ 1 ବାଇ କେତେ ହେବ? 8। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ନିକ୍ଷେପ କଲେ ଫଳରେ ଅତି କମରେ ଗୋଟିଏ ଟି ରହିବାର ସମ୍ଭାବ୍ୟତା। ଦୁଇଟା ମୁଦ୍ରାକୁ ଏକା ସଙ୍ଗରେ ମୁଁ ନିକ୍ଷେପ କଲି, ଅତି କମରେ ଗୋଟିଏ ଟି, ଦୁଇଟା ଟି ହେଲେ ତିନିଟା ଟି ହେଲେ ଚଳିବ, ଏଚ୍ ଏଚ୍ଟା ଖାଲି ହେବ ନାହିଁ। ତାହେଲେ କେତେ ହେବ? ଏଚ୍ ଏଚ୍ ନହେଲେ କେତେ ହେବ? 3 ବାଇ 4। ଚାରିଟା ମୋଟ ସାମ୍ପୁଲ ସ୍ପେସ୍ ହେବ ନା। ଦେଖ ଭଲ ଭାବରେ, H H, H T, T H, T T. ତାହେଲେ ନିଶ୍ଚିତ ଭାବରେ ଏଠି କ'ଣ ରହିଲା? ଅତି କମରେ ଗୋଟିଏ ଟି, ଇଏ ହେବ, ଇଏ ହେବ, ଇଏ ହେବ, ଏଇଟା ହେବ ନାହିଁ। ତେଣୁ 3 ବାଇ 4। ଗୋଟିଏ ମୁଦ୍ରାକୁ ତିନି ଥର ଟଚ୍ କଲେ ଏଚ୍ ଏଚ୍ ର ସମ୍ଭାବ୍ୟତା କେତେ? ତିନି ଥର ଟଚ୍ କଲେ ମାନେ ସାମ୍ପୁଲ ସ୍ପେସ୍ ରହିବ 8, ଆଉ ଏଚ୍ ଏଚ୍ ମାନେ ଗୋଟେ ଘଟଣା, 1 ବାଇ 8। ଏକ ପରୀକ୍ଷଣରେ ସମସ୍ତ ଘଟଣାର ସମ୍ଭାବ୍ୟତା କେତେ? ସମସ୍ତ ଘଟଣାର ସମ୍ଭାବ୍ୟତା କେତେ ହେବ? 1 ହେବ।
ଦୀପକକୁ 20ରୁ ସାନ ଗଣନ ସଂଖ୍ୟା ଗଣିବାକୁ କୁହାଗଲା। ସେ ଏକ ମୌଳିକ ସଂଖ୍ୟା ଲେଖିବାର ପ୍ରୋବାବିଲିଟି କେତେ? ଦୀପକ 20ରୁ ସାନ ଗଣନ ସଂଖ୍ୟା ଗଣିଲା, ମୌଳିକ ସଂଖ୍ୟା। 1ରୁ 20 ଭିତରେ ମୌଳିକ ସଂଖ୍ୟା ଯେତେ 20ରୁ ସାନ, ତମେ ବିଭକ୍ତ 20 ଲେଖିବ ନାହିଁ, ବିଭକ୍ତ 19। 20ରୁ ସାନ ମାନେ 19ଟା ସଂଖ୍ୟା। ତା ଭିତରେ ମୌଳିକ ସଂଖ୍ୟା କିଏ କିଏ ଅଛନ୍ତି ନା 2, 3, 5, 7, 11, 13, 17, ଏତିକି। 1, 2, 3, 4, 5, 6, 7। ତାହେଲେ 7 ବିଭକ୍ତ 19 ରାଇଟ୍ ଆନ୍ସର। ଅମ୍ଳାନକୁ 20ରୁ ସାନ ଏକ ଗଣନ ସଂଖ୍ୟା ଲେଖିବାକୁ କୁହାଗଲା। ସେ ଏକ ଯୁଗ୍ମ ସଂଖ୍ୟା ନ ଲେଖିବାର ପ୍ରୋବାବିଲିଟି କେତେ? ଯୁଗ୍ମ ସଂଖ୍ୟା ଲେଖିଲା ମାନେ ସେ କି ସଂଖ୍ୟା ଲେଖିଲା କିରେ? ଅଯୁଗ୍ମ ସଂଖ୍ୟା ଲେଖିଲା। ତାହେଲେ 20ରୁ ସାନ ମାନେ ତ 19। ଅଯୁଗ୍ମ ସଂଖ୍ୟା କିଏ କିଏ 20ରୁ ସାନ ହେବେ ନା 1 ହେଇପାରିବ, 3 ହେଇପାରିବ, 5 ହେଇପାରିବ, 7 ହେଇପାରିବ, 9 ହେଇପାରିବ, ଆଉ କ'ଣ ହେଇପାରିବ? 11 ହେଇପାରିବ, 13 ହେଇପାରିବ, 15 ହେଇପାରିବ, 17 ହେଇପାରିବ, 19 ହେଇପାରିବ। ହେଲା, ତାହେଲେ 1, 2, 3, 4, 5, 6, 7, 8, 9, 10। ତାହେଲେ 10 ବାଇ 19 ରାଇଟ୍ ଆନ୍ସର୍। କେତେ ହେବ? 10 ବାଇ 19। ବୁଝିଗଲା? ତାପରେ ଦେଖ, ବଢ଼ିଆ କୋଶ୍ଚିନ୍ଟା। ଏକ୍ସ ଓ ୱାଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଗଲା। ଯଦି ଏହି ମ୍ୟାଚ୍ରେ ଏକ୍ସ ଦଳ ଜିତିବାର ପ୍ରୋବାବିଲିଟି 0.64 ହେଲା, ତ ଏକ୍ସ ଜିତିଛି, ୱାଇ ହାରିବ କେତେ? ତାହେଲେ ଏକ୍ସ ଜିତିବା, ୱାଇ ହାରିବା ଦୁଇଟା ଯାକ ଏକା ଜିନିଷ। ମନେକର ଦୁଇ ଜଣ ପିଲା ଭିତରେ 10ଟା ମ୍ୟାଚ୍ ହେଲା, ଏ ପିଲାଟି ତିନିଟା ମ୍ୟାଚ୍ ଜିତିଲା, ତାହେଲେ ବି ପିଲାଟି କେତେଟା ହାରିଲା? ସେଇ ତିନିଟା ହାରିଲା। ଦୁଇଟା ଏକା ଜିନିଷ। ତ ଏକ୍ସ ଦଳ ଜିତିବାର ପ୍ରୋବାବିଲିଟି 0.64 ହେଲେ ୱାଇ ଦଳ ହାରିବାର ପ୍ରୋବାବିଲିଟି ନିଶ୍ଚିନ୍ତ ଭାବରେ ସେଇ 0.64 ହିଁ ହେବ। ରାଇଟ୍ ଆନ୍ସର ହେବ 0.64।